କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ସେଇ କଥାକୁ ପ୍ରମାଣ କରିଛନ୍ତି ଆମର ଏଇ ଭଉଣୀ, ଯିଏ ଶାଶୁଘରର କାମଦାମ ସମ୍ଭାଳିବା ସାଙ୍ଗରେ ଭାଇ ଚାଲିଗଲା ପରେ ବାପ ଘରେ ଆସି ବର୍ତ୍ତମାନ ବାପ ଘରକୁ ମଧ୍ୟ ସମ୍ଭାଳିଛନ୍ତି ଏବଂ ଗୋଟିଏ ଧୂପକାଠି ମେସିନ୍ ପକାଇ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ଭଲ ପଇସା ମଧ୍ୟ ଇନକମ୍ କରିପାରୁଛନ୍ତି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଭଉଣୀଙ୍କ ସାଙ୍ଗରେ କଥା ହେବା, ଜାଣିବା ସିଏ ଏଇ ମେସିନ୍ ବିଷୟରେ କେମିତି ଜାଣିଲେ, କେଉଁଠୁ ଆଣିଲେ ଏଇ ମେସିନ୍ ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦିଦି, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ପରିଚୟଟା ଦିଦି ଟିକେ କହିବେ?
ମୋ ନାଁ ତପୋଇ ସାହୁ। ମୁଁ ଦଣ୍ଡିଲ ଗ୍ରାମରୁ ବିଲଙ୍ଗ କରେ।
ଆଜ୍ଞା ଦିଦି, ଏଇ ଯେଉଁ ଧୂପକାଠି ମେସିନ୍ ବିଷୟରେ ଆପଣ କେମିତି ଜାଣିଲେ ଟିକେ କହିବେ ଆମକୁ?
ୟୁଟ୍ୟୁବରୁ ଦେଖିଲି।
ୟୁଟ୍ୟୁବରୁ ଦେଖିକି ଜାଣିଲେ। ଆଚ୍ଛା ଦିଦି, କ'ଣ ପାଇଁ ଆପଣ ଚିନ୍ତା କଲେ ଯେ ଆମ ଘରେ ମଧ୍ୟ ଏଇ ଟାଇପ୍ର ଗୋଟେ ମେସିନ୍ ପକାଇ ମୁଁ ମାନେ କିଛି ଇନକମ୍ କରିବି? କ'ଣ ପାଇଁ ଆପଣ ଏଇଟା ଚେଷ୍ଟା କଲେ ଫାଷ୍ଟ, ମୋତେ ସେ କଥା କୁହନ୍ତୁ।
ଫାଷ୍ଟ କଥା ହେଲା, ଏଇଟା ହେଉଛି ମୋ ବାବାଙ୍କ ଘର। ମୋ ଶାଶୁ ଘର ଢେଙ୍କାନାଳ। ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଅଛନ୍ତି ଏଇଠି। ମୋ ବାବା ମା ଅଛନ୍ତି। ମୋ ଭାଇ ଏକ୍ସପାୟାର କରିଗଲେ। ଭାଇ ଏକ୍ସପାୟାର ଗଲା ପରେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇପଡ଼ିଲା। ଦୁର୍ବଳ ହେବା ପରେ ମୁଁ ଭାବିଲି, ଯଦି ମୁଁ କିଛି ସମୟ ଏଇ ମେସିନ୍ଟା ଆଣି ପକେଇ କିଛି ଆର୍ଥିକ ସୁବିଧା କରିପାରିବି, ତ ମୋର ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିକି ବାପା ମାଆଙ୍କୁ ସାହାଯ୍ୟ କରିବି ବୋଲି ମନରେ ଭାବିକି ଆଣିଲି।
ସ୍ୱାମୀ ଭାଇ କ'ଣ କରନ୍ତି ଦିଦି?
ସିଏ ବାଙ୍ଗାଲୋରରେ ରୁହନ୍ତି।
ବାଙ୍ଗାଲୋରରେ ରୁହନ୍ତି। ଯାହାହେଲେ ବି କେତେ ମାସକୁ ଥରେ ଯିବା ଆସିବା କରନ୍ତି?
4-5 ମାସକୁ, 6 ମାସକୁ, ମ୍ୟାକ୍ସିମମ୍ଟା 6 ମାସ ଯିବା ଆସିବା କରନ୍ତି।
ଆଚ୍ଛା, 6 ମାସ ଯାହାହେଲେ ବି ହେଇଯାଏ। ଆଉ ତେଣୁକରି ଆପଣ ଚିନ୍ତା କଲେ ଯେ ଘରେ କାହିଁକି ଅଯଥା ବେକାର ବସିବେ, ଘର କାମ ସାଙ୍ଗରେ ମଧ୍ୟ ଆପଣ ଏଟାକୁ କରିପାରିବେ।
ହଁ।
ଆଚ୍ଛା ଦିଦି, କେଉଁ କମ୍ପାନୀରୁ ଆପଣ ମେସିନ୍ ଆଣିଛନ୍ତି?
ରିଓଟେକ୍।
ରିଓଟେକ୍ରୁ। ରିଓଟେକ୍ କମ୍ପାନୀ ବିଷୟରେ ଦିଦି କେମିତି କ'ଣ ଆପଣ ଜାଣିଲେ?
ୟୁଟ୍ୟୁବରୁ ସର୍ଚ୍ଚ କଲି, ଦେଖିଲି, ତାପରେ ତାଙ୍କ କଣ୍ଟାକ୍ଟ କଲି। ତାଙ୍କର କିଛି ପିଲା କଣ୍ଟାକ୍ଟରେ କଥା ହେଇକି ଗଲି, ଭିଜିଟ୍ କଲି। ଭିଜିଟ୍ କରିବାକୁ ଡାକିଲେ, ଭିଜିଟ୍ କଲି। ଭିଜିଟ୍ କରି କଥାବାର୍ତ୍ତା ହେଇକି ଆଣିଲି।
ଦିଦି, ଯେତେବେଳେ ଆପଣ ମେସିନ୍ ଆଣିଥିଲେ, ମେସିନ୍ ତ ଚଲେଇବା ଆପଣ ଶିଖିନଥିଲେ, ଟ୍ରେନିଂ କେମିତି କ'ଣ ଆପଣ ପାଇଲେ ଏ ବିଷୟରେ ସବୁ?
ରିଓଟେକ୍ କମ୍ପାନୀ ସର୍ଭିସ୍ ଦେଲା।
ତାଙ୍କ କମ୍ପାନୀ ତରଫରୁ ହିଁ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେଇଥିଲେ ପ୍ରପର। ଆଚ୍ଛା ଦିଦି, ଏବେ ଯାହାହେଲେ ବି କେତେ ସମୟ ଆପଣ କାମ କରୁଛନ୍ତି ମେସିନ୍ରେ?
3ରୁ 4 ଘଣ୍ଟା କରିକି ଭଲ।
3ରୁ 4 ଘଣ୍ଟା କାମ କରୁଛନ୍ତି। ପଇସା ଯାହାହେଲେ ବି ଦିଦି ଭଲ ପଇସା ହେଇପାରୁଛି?
ହଁ, ହେଇପାରୁଛି। ମାନେ ମୋର ହିସାବରେ ମୋର ଯେତିକି ଦରକାର, ଅଧିକା ହେଇପାରୁଛି।
ତାଠୁ ବି ଅଧିକା ହେଇଯାଉଛି। ଯଦି ଆପଣ ବେଶୀ ସମୟ କାମ କରିବେ, ତାହେଲେ କ'ଣ ଆଉ ଟିକେ ବେଶୀ ପଇସା ହେଇପାରିବ?
ବହୁତ ହେଇପାରିବ।
ବେଶୀ ପଇସା ହେଇପାରିବ। ଆଚ୍ଛା ଦିଦି, ଯେଉଁ ବାଇବ୍ୟାକ୍ ସିଷ୍ଟମ୍ ଅଛି, ଯେମିତି କମ୍ପାନୀ କହୁଛନ୍ତି କି ଆପଣ ଯେଉଁଟା ପ୍ରଡକ୍ସନ୍ କରିବେ ସେଟା ସେମାନେ କିଣିକି ନେଉଛନ୍ତି, ରିଓଟେକ୍ କ'ଣ ସେଇ ବାଇବ୍ୟାକ୍ ସିଷ୍ଟମ୍ରେ ଆପଣଙ୍କଠୁ ଧୂପକାଠି କିଣିକି ନେଉଛନ୍ତି କି ନାହିଁ?
ହଁ।
ବାକି ଆପଣ ଲୋକାଲ ଏରିଆରେ କିଛି ସେଲ୍ କରିପାରୁଛନ୍ତି ଧୂପକାଠି?
ହଁ।
କେମିତି କ'ଣ ସେଟା କରୁଛନ୍ତି ଦିଦି?
ସେଠୁ ସାମାନ ଆଣିକି, ସେଣ୍ଟ ଆଣୁଛି, ସେଣ୍ଟ ଆଣି ସ୍ମେଲ୍ ଦେଇକି ଏଠି ଦୋକାନ ମାନଙ୍କରେ ଲଗାଇ ଦେଉଛି।
ଦୋକାନ ମାନଙ୍କରେ ଦେଇପାରୁଛନ୍ତି ଆପଣ?
ତ ଗାଁ ଗହଳିରେ ନେଇଯାଉଛନ୍ତି, ଯେହେତୁ ଗାଁରେ ଟିକେ ଇଏ ରେଞ୍ଜରେ କମ୍ ଦେଲେ ନେଇଯାଉଛନ୍ତି।
ଆଚ୍ଛା ଦିଦି, କମ୍ପାନୀକୁ ଯେଉଁ ଆମେ ବାଇବ୍ୟାକ୍ ସିଷ୍ଟମ୍ରେ ବିକୁଛେ, ସେଇଟାରେ ଆମର ବେଶୀ ଲାଭ ହେଉଛି, ନିଜେ ପ୍ୟାକେଜିଂ କରିକି ବିକିଲେ ବେଶୀ ଲାଭ ହେଉଛି, କହିବେ ଟିକେ?
ବାଇବ୍ୟାକ୍ରେ ବିକିଲେ ଲାଭ ତ ହେଉଛି, 35 ଆସୁଛି କିନ୍ତୁ ଲେକିନ୍ ଯଦି ଆମେ କରିବା, ନିଜେ ବିଜନେସ୍ କରିବା, ନିଜେ ସେଣ୍ଟ ଫେଣ୍ଟ ଦେଇ ବିକ୍ରି କରିବା, ତାହେଲେ ଭଲ ଲାଭ ହେବ।
ଆଚ୍ଛା ଦିଦି, ମେସିନ୍ର ପ୍ରାଇସିଂ କେମିତି କ'ଣ ପଡ଼ିଥିଲା?
86,000 ପଡ଼ିଥିଲା।
86,000 ଟଙ୍କା ପଡ଼ିଥିଲା। ଆଚ୍ଛା ଦିଦି, ଯଦି ଆପଣଙ୍କର କିଛି ସୁବିଧା ଅସୁବିଧା ହେଲା ମେସିନ୍ରେ, ତାହେଲେ ସେମାନେ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ?
ଗୋଟେ ବର୍ଷର ପୁରା ସର୍ଭିସ୍ ତାଙ୍କର ଫ୍ରି ଅଛି।
ଫ୍ରି ସର୍ଭିସ୍ ଅଛି, ପିଲାମାନେ ଆସିକି କରିକି ଯାଉଛନ୍ତି ଆଉ।
24 ଘଣ୍ଟା ଭିତରେ ସର୍ଭିସ୍ ମିଳିଯାଉଛି।
ଆଚ୍ଛା ଦିଦି, ବର୍ତ୍ତମାନ ଟିକେ ମେସିନ୍ ପାଖକୁ ଯିବା, ଆମେ ଦେଖିବା କେମିତି କ'ଣ ମେସିନ୍ ଅଛି ଆପଣଙ୍କର।
ହଁ, ଆସ।
ତାହେଲେ ଦିଦି, ଏଇ ଘରେ ହିଁ ଆପଣ ପୁରା ମେସିନ୍କୁ ସେଟ୍ କରିଛନ୍ତି?
ହଁ।
ଇଏ କିଛି ରହିଲା ମେସିନ୍, ଦେଖିପାରୁଥିବେ ଆପଣମାନେ, ଯେଉଁଠି ବର୍ତ୍ତମାନ ପ୍ରଡକ୍ସନ୍ ବି ଦିଦି କରୁଥିଲେ। ଯେହେତୁ ଆମେ ଟିକେ କଥା ହେବାକୁ ଚାହିଁଲୁ, ତେଣୁ ଟିକେ ବନ୍ଦ ହେଇଛି ବର୍ତ୍ତମାନ। ଆଚ୍ଛା ଦିଦି, ଏଇ ଯେଉଁ ମେସିନ୍ ଆପଣ ଆଣିଲେ, ତାପରେ କେମିତି କ'ଣ ସେମାନଙ୍କଠୁ ସର୍ଭିସ୍ ମିଳିଛି କି ନାହିଁ? କାହିଁକିନା ବର୍ତ୍ତମାନ ସମୟରେ ତ ଲୋକ ମେସିନ୍ ତ ବିକ୍ରି କରିଦେଉଛନ୍ତି, ତାପରେ କିଛି ସୁବିଧା ଅସୁବିଧା ହେଲେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ନାହିଁ, ସେ କଥା ଟିକେ କହିବେ ଆମକୁ।
ହଁ, କରୁଛନ୍ତି।
ସୁବିଧା ଅସୁବିଧା ସାହାଯ୍ୟ କରୁଛନ୍ତି। ମନେ କରନ୍ତୁ ଆପଣଙ୍କର କିଛି ଗୋଟେ ମେସିନ୍ରେ ପ୍ରୋବ୍ଲେମ୍ ବାହାରିଲା, ତ ସେମାନଙ୍କୁ କହିଲେ ସେମାନେ ଶୁଣୁଛନ୍ତି କି ନାହିଁ?
ଶୁଣୁଛନ୍ତି। 24 ଘଣ୍ଟା ଭିତରେ ସର୍ଭିସ୍ ମିଳିଯାଉଛି।
ଶୁଣୁଛନ୍ତି। 24 ଘଣ୍ଟା ଭିତରେ ସର୍ଭିସ୍ ମିଳିଯାଉଛି। ବାକି ଦିଦି, ଏ ଯେଉଁ ଆପଣ ସବୁ ମାନେ ପ୍ୟାକେଜିଂ କରିକି ରଖିଛନ୍ତି, ଇଏ ସବୁ କ'ଣ ଆପଣ ଏଠି ଲୋକାଲରେ ସେଲ୍ କରିଦେଉଛନ୍ତି?
ହଁ, ଏଇଠି ବାଇବ୍ୟାକ୍ରେ ତ ମୁଁ ଦେଉଛି। ବାଇବ୍ୟାକ୍ ପରେ ବି ଯଦି ମୁଁ ସେଣ୍ଟ ଦେଇକି ଲୋକାଲରେ, ଏରିଆରେ, ଗାଁ ଗହଳିରେ ନେଉଛନ୍ତି, ମୋର ଟିକେ ଅଧିକା ପ୍ରଫିଟ୍ ହେଉଛି ଆଉ।
ଆଚ୍ଛା, ତାଙ୍କୁ ମାନେ କମ୍ପାନୀକୁ ଦେବା ଅପେକ୍ଷା ବାଇବ୍ୟାକ୍ ସିଷ୍ଟମ୍ ଟିକେ ବେଶୀ, ଏ ଯେଉଁ ଆମ ଯେଉଁ ନିଜେ ପ୍ୟାକେଜିଂ କରିକି ବିକିଲେ ଟିକେ ବେଶୀ ପଇସା ମିଳୁଛି ଆଉ ଲାଭ ହେଉଛି ଆଉ।
ବେଶୀ profit।
ଆଚ୍ଛା, ଏଇ ଯେଉଁ ଆପଣ ଖୋଳ ସବୁ ଆଣିଛନ୍ତି କିମ୍ବା ଏଥିରେ ଯେଉଁ ସେଣ୍ଟ ପଡ଼ୁଛି, ଏଇସବୁ ଜିନିଷ କେଉଁଠୁ ଆଣୁଛନ୍ତି?
କମ୍ପାନୀରୁ ଆଣୁଛୁ।
ସେଇ ରିଓଟେକ୍ରୁ ହିଁ ଆଣୁଛନ୍ତି?
ହଁ।
ବାକି ଆପଣଙ୍କର ବର୍ତ୍ତମାନ ଯାଏଁ ରିଓଟେକ୍ ସାଙ୍ଗରେ ଯେଉଁ କମ୍ପାନୀ ଆମର ଅଛି, ତାଙ୍କ ସାଙ୍ଗରେ କେମିତି ରିଲେସନ୍ ଅଛି, ଭଲ କି ନାହିଁ?
ବହୁତ ଭଲ ଅଛି।
ବହୁତ ଭଲ ଅଛି, ଠିକ୍ ଅଛି। ବାକି ଯଦି ଆପଣମାନେ ମଧ୍ୟ ଘରେ ରହି ଏଇ ଟାଇପ୍ର କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏଇ ଧୂପକାଠି ମେସିନ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ।
ରହିଲି, ଜୟ ଜଗନ୍ନାଥ।